Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଏ ଭିଡ଼ିଓଟା ଯେଉଁଟା ସେୟାର କରିଛି, ଏଇଟା ବହୁତ ପୁରୁଣା ଭିଡ଼ିଓ ଥିଲା, ଯେଉଁଟା ଟ୍ରାଭେଲ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ମଝିରେ ରଖିଥିଲି କେବେ ସେୟାର କରିବା ପାଇଁ, ଆଉ ଯେଉଁଟା ମୁଁ ଆଜି ସେୟାର କରିଛି। ଆଉ ଆମେ ଏବେ ଯାଉଛୁ ତାଳଚେର, ତାଳଚେର ବୁଲିବା ପାଇଁ ଯାଉଛୁ। ତେଣୁ ଆପଣମାନେ ବି ଆମମାନଙ୍କ ସହିତ ଟିକେ ବୁଲି ଆସନ୍ତୁ ଆଉ ଦେଖନ୍ତୁ ଆମେ ମାନେ କୁଆଡ଼େ କୁଆଡ଼େ ବୁଲୁ ଆଉ କ'ଣ କଲୁ। ଆକ୍ଚୁଆଲି କିଛି ମାର୍କେଟିଂ କରିବାର ନାହିଁ, କିନ୍ତୁ ଆମେ ଆସିଛୁ ତାଳଚେର ବୁଲି। ଆଉ ହଠାତ୍ ରାସ୍ତାରେ ଯିବା ସମୟରେ ମନେ ପଡ଼ିଲା ଆଜି ହେଉଛି ଗୁରୁବାର ଆଉ ଆମେ ସାଇବାବା ମନ୍ଦିର ଯିବା, ଯେଉଁଟା ଆମର ତାଳଚେର ଗଲାବେଳକୁ ଆମର ବାଟରେ ପଡ଼ିବ, ରାସ୍ତାରେ ପଡ଼ିବ। ତେଣୁ ଆମେ ଭାବିଲୁ ମାନେ ଠାକୁରଙ୍କର ଯେଉଁଟା ନିର୍ଦ୍ଦେଶ, ଆଉ ଆମେ ଆକ୍ଚୁଆଲି ଏମିତି କିଛି ଭାବିକି ଘରୁ ଯାଇନଥିଲୁ, କିନ୍ତୁ ଆମେ ବୁଲି ଯାଇଥିଲୁ ଯେ ଆମେ ତାଳଚେର ବୁଲିବୁ ଆଉ ରାଜବାଟୀ ଦେଖିବୁ ଆଉ ଜଗନ୍ନାଥ ପାର୍କ ଯେଉଁ ଅଛି ତାକୁ ଟିକେ ବୁଲାବୁଲି କରିକି ଟିକେ ମାନେ ପାର୍କରେ ଟିକେ ଟାଇମ୍ ବିତେଇକି ଆଉ ଆସିବୁ କି, ମାନେ ସେମିତି କିଛି ପ୍ଲାନ୍ ନଥିଲା ମନ୍ଦିର ଯିବୁ ବୋଲି। କିନ୍ତୁ ହଠାତ୍ ରାସ୍ତାରେ ମନେ ପଡ଼ିଲା ଯେ ଏଇଠି କେଉଁଠି ସାଇବାବା ମନ୍ଦିର ତ ଅଛି, ଆଉ ଆମେ ବି ଆଗରୁ ଥରେ ଦୁଇଥର ଆସିଛୁ। ବେଶୀ ଟାଇମ୍ ମୁଁ ବେଶୀ ଥର ଯାଇନି, କିନ୍ତୁ ମୁଁ ଯାଇଛି। ତେଣୁ ମୁଁ ଯେହେତୁ ହବିଙ୍କୁ ମନେ ପକାଇଦେଲି, ଆଉ ସେ କହିଲେ ଠିକ୍ ଅଛି, ତାହେଲେ ଫେରିଲା ବେଳେ ଆମେ ଯିବା। ଆଉ ଫେରିଲା ବେଳେ ବି ମୁଁ ଦର୍ଶନ କରିଛି, ସାଇବାବାଙ୍କୁ ଦର୍ଶନ କରିଛି। ତେଣୁ ଆପଣମାନେ ବି କିଛି ଦର୍ଶନ କରିପାରିବେ। ତେଣୁ ଚାଲନ୍ତୁ ଯିବା, ବୁଲିବା ଆଉ କ'ଣ କ'ଣ କରୁଛୁ ଆମେ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଛି।
ଏଟା ବ୍ରାହ୍ମଣୀ ନଦୀ କୂଳରେ ହେଇଛି। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ବ୍ରାହ୍ମଣୀ ନଦୀ କୂଳରେ ଭିଉ ଚାରିପାଖ। କୋଉଠି? ଓହୋ। ହାଇ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଛୁ କୋଉଠି କହିଲେ ତାଳଚେର ଜଗନ୍ନାଥ ପାର୍କ, ଯେଉଁଟା ବ୍ରାହ୍ମଣୀ ନଦୀ କୂଳରେ ତିଆରି ହେଇଛି। ଆଉ ଆପଣମାନେ ତାଳଚେର ରାଜାଙ୍କର ଯେଉଁ ତାଙ୍କର ପୁରୁଣା ପ୍ୟାଲେସ୍ ଆମେ ଦେଖି ଆସିଛୁ। ଆଗରୁ ଆସିଥିଲୁ, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ହିଁ ଆସିଛୁ। ଆଉ ଦେଖିବା କ'ଣ ବୁଲାବୁଲି କରୁଛୁ, ଆପଣମାନଙ୍କୁ ମୁଁ ବି ସେୟାର କରିବି। ଆଉ ଦେଖନ୍ତୁ, ଏବେ ଆମେ କିଛି ସମୟ ଏଠି ପାର୍କରେ ବସିବୁ, କାରଣ ଖରା ବହୁତ ହେଉଛି। ଆଉ ଦେଖିବା, ତାପରେ ବୁଲାବୁଲି କରିବା। ଆଉ ହାତୀ ଦାନ୍ତ ଭାଙ୍ଗି ଯାଇଛି। ହାତୀ ଦାନ୍ତ ଭାଙ୍ଗି ନା ଶୁଣ୍ଢରେ ସେ ଧରିଛି, କହିଲେ ହାତୀ ଦାନ୍ତ ଭାଙ୍ଗି ଯାଇଛି। ଆରେ ଆରେ, ବହୁତ ସ୍ପିଡରେ ପାଣି ଯାଉଛି ତ। ଆମର ଏଟା ବ୍ରାହ୍ମଣୀ ନଦୀ। ହଁ। ପାଣ୍ଡା ଏ ସାଇଡରୁ ତଳକୁ ଯାଉଛି। କଦମ୍ବ ଗଛ ମୂଳେ ଆମର କୃଷ୍ଣ। ନେ।
ତାହେଲେ ହାତୀଟା ଭାଙ୍ଗି ଚାଲିବ।
ଆମର ଦୂରରୁ ଦେଖୁଥିବେ ନଦୀଟା ଦେଖାଯାଉଛି। ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି ନଦୀଟା।
ଜଷ୍ଟ ଜଗନ୍ନାଥ ପାର୍କ ସାମ୍ନାରେ ହିଁ ଆମର ମାନେ ରାଜାଙ୍କର ପ୍ୟାଲେସଟା ଦେଖିବାକୁ ମିଳିବ। ଆମକୁ ଭିତରକୁ ଏଣ୍ଟ୍ରି କଲେନି, ଯେହେତୁ ଭିତରେ ତାଙ୍କର ରିପେୟାରିଂ କାମ ଚାଲିଥିଲା ସେଥିପାଇଁ। ଆଉ ଆଗରୁ ବି ମଧ୍ୟ କେବେ ଭିତରକୁ, ଗେଟ୍ ଭିତରକୁ ଏଣ୍ଟ୍ରି କରନ୍ତି, କିନ୍ତୁ ପ୍ୟାଲେସ୍ ପାଖକୁ ପୁରା ପାଖକୁ ଯିବା ପାଇଁ ମନା କରନ୍ତି। ଆଉ ଆମେ ଦୂରରୁ ଫଟୋ ଉଠେଇକି ଆଣୁ, ଯେଉଁଟା ସମସ୍ତଙ୍କ ପାଇଁ ରୁଲ୍ ରେଗୁଲେସନ୍। ଆଉ ଏବେ ଜଷ୍ଟ କାମ ଚାଲିଛି, ତେଣୁ ଖାଲି ଯାହା ବି ଭ୍ୟୁ ମୁଁ ବାହାରୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏ ଭ୍ୟୁ ହେଉଛି ମାନେ ଚତୁଃପାର୍ଶ୍ୱର ଭ୍ୟୁ ଆଉ ସାମ୍ନାର ଭ୍ୟୁ। ଆଉ ସାମ୍ନାରେ, ପ୍ୟାଲେସ୍ ସାମ୍ନାରେ ହିଁ ବ୍ରାହ୍ମଣୀ ନଦୀ ଅଛି। ଆଉ ଯେତେବେଳେ ସେ ରାଜା ଭାବି ଚିନ୍ତିକି ସେ ସେଠି ପ୍ୟାଲେସଟା କରିଛନ୍ତି, ଯେମିତି ଘରୁ ବାହାରିଲେ କି ବାଲକୁନିରେ ଛିଡ଼ା ହେଲେ ଡାଇରେକ୍ଟ ମହାନଦୀ ଉପରେ ନଜର ପଡ଼ିବ। ଆଉ ତା ସାମ୍ନାରେ ଦେଖନ୍ତୁ, ଆମର ବ୍ରାହ୍ମଣୀ ନଦୀ ବୋହି ଯାଉଛି, ଯେଉଁଟା ବହୁତ ସୁନ୍ଦର। ଆଉ ବହୁତ ଭାବି ଚିନ୍ତିକି ରାଜା ସେତେବେଳେ ସେଠି ପ୍ୟାଲେସ୍ କରିଥିଲେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସିକି ଆମ ତାଳଚେର ବୁଲିକି ଯାଆନ୍ତୁ। Thank you. ଆମେ ଏବେ ଆସିକି ସାଇବାବା ମନ୍ଦିର ପହଞ୍ଚି ଗଲୁଣି, ଆଉ ଆପଣମାନେ ବି ଆମମାନଙ୍କ ସହିତ ଦର୍ଶନ କରିନିଅନ୍ତୁ ବାବାକୁ ଆଜି। ମୁଁ ଆକ୍ଚୁଆଲି ଯାହା ବି ବର୍ତ୍ତମାନ କହୁଛି, ଆପଣମାନଙ୍କୁ ପରେ ଭଏସ୍ ରେକର୍ଡ଼ଟା ଦେଇଛି, କାରଣ ସେଠି ମନ୍ଦିରରେ ଯେହେତୁ ମ୍ୟୁଜିକ୍ ଚାଲୁଥିଲା, ଆମର କପିରାଇଟ୍ କ୍ଲେମ୍ ଆସିବ ବୋଲି ସେଇଥିପାଇଁ ମୁଁ ଆପଣମାନଙ୍କୁ ସେଇ ଅରିଜିନାଲ୍ ଅଡ଼ିଓଟା ଦେଇପାରିନି। ଆଉ ଯାହା ବି କହୁଛି ମୁଁ ସେଇଟା ଆପଣଙ୍କୁ ଏବେ ମୁଁ କହିଦେବି। ଆଉ ମୁଁ ଏହା କହୁଛି ଯେ ଆମର ଆକ୍ଚୁଆଲି ମନ୍ଦିର ଆସିବାରେ ନଥିଲା, କିନ୍ତୁ ଭଗବାନଙ୍କର ଡୋରି ଲାଗିଲା, ଯେଉଁଟା ଆମର ଘରୁ ବି ପ୍ରୋଗ୍ରାମ୍ ନଥିଲା। ଆମେ ଆସିଲୁ, ଦର୍ଶନ କଲୁ ଆଉ ବହୁତ ହି ବହୁତ ଭଲ ଲାଗିଲା ଆଉ ମନକୁ ଗୋଟେ ଶାନ୍ତି ମିଳିଲା।